ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ ଦେଖେଇବି, ଗୋଲମରିଚ ଚିକେନ। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ଏବେ ଦେଖନ୍ତୁ, ମୁଁ ଏଠି 400 ଚିକେନ ନେଇଛି। ତାପରେ ସେଥିରେ ମୁଁ 2 ଚାମଚ ତେଲ ପକାଇଦେଲି, ସୋରିଷ ତେଲ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ମୁଁ ହାଫ୍ ଚାମଚ ଲୁଣ ବି ପକାଇଛି। ତାପରେ ତାକୁ ଆମେ ଭଲ ଭାବରେ ଚକଟି ନେବା। ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଚକଟି ନେଲା ପରେ ତାପରେ ଆମେ ତାକୁ ଅଧଘଣ୍ଟେ ଘୋଡ଼େଇକି ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଦେଖନ୍ତୁ, ମୁଁ ତାକୁ ଡଙ୍କେଇକି ରଖିଦେଇଛି। ଏବେ ଏଠି ଗ୍ୟାସ୍ରେ କଡ଼େଇ ଗରମ କରିନେଇଛି। ତାପରେ ସେଥିରେ ମୁଁ 2 ଚାମଚ ତେଲ ପକାଇ ନେଲି। ଯେହେତୁ ଚିକେନ କମ୍ ଅଛି, ସେଥିପାଇଁ ତେଲ ଅଳ୍ପ ପକାଉଛି। ତାପରେ ଏଠି ମୁଁ ପିଆଜ 3ଟା କାଟି ନେଇଛି, ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର। ତେବେ ଏବେ ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି। ତେଲ ଗରମ ହେଇଗଲା, ସେଥିରେ ପକାଇ ନେଲି। ତାପରେ ହାଫ୍ ଚାମଚ ଫୁଟଣ ପକାଇ ନେଲି। ତାପରେ ସେଥିରେ ଯେଉଁ ପିଆଜ କାଟିଥିଲି ତାକୁ ପକାଇ ନେଲି। ଏମିତି ସ୍ଲାଇସ୍ କରିକି କାଟିବେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କାରଣ ଏଥିରେ ଅଦା ରସୁଣ ପେଷ୍ଟ କିଛି ମସଲା ପଡ଼ୁନି, କେବଳ ପିଆଜ ଟମାଟୋରେ ହିଁ ଚିକେନ ହେବ। ଆପଣମାନେ ଇଜିଲି ତାକୁ ବନେଇ ପାରିବେ। ଯଦି ବି କିଏ ମସଲା ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ବି ଆରାମସେ ବନେଇକି ଖାଇପାରିବେ। ଏବେ ମୁଁ ପିଆଜରେ ଟିକେ ଲୁଣ ପକାଇଦେଲି, ପିଆଜଟା ନରମ ହେବା ପାଇଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବି ହେବା ପାଇଁ। ତାପରେ ପିଆଜ ହେଇଯାଇଛି, ସେଥିରେ ମୁଁ ଯେଉଁ ଚିକେନ ଗୋଳେଇକି ରଖିଥିଲି ତାକୁ ପକାଇ ନେଲି। ତାକୁ ଭଲ ଭାବରେ ଫେଣ୍ଟି ଦେବି। ଏବେ ତାକୁ ମୁଁ 2ରୁ 3 ମିନିଟ୍ ଢଙ୍କେଇ ନେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ତାପରେ ତାକୁ ଖୋଲିକି ମଝିରେ ମଝିରେ ଟିକେ ଘାଣ୍ଟି ଦେବି। ଆପଣମାନେ ଚାହିଁଲେ ସେଥିରେ, ମୁଁ ଯେହେତୁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଥିଲି, ଆପଣମାନେ ଚାହିଁଲେ ବି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ପାରିବେ। ତାପରେ ମୁଁ ଏଥିରେ ଚିକେନ ମସଲା ପକାଇ ନେଲି। ଯେଉଁ ଛୋଟ ପ୍ୟାକେଟ୍ ଆସୁଛି ଟଙ୍କିକିଆ, ସେଇଟା ଆପଣ ଆଣିକି ପକାଇ ପାରିବେ। ଆପଣ ଯଦି ବଡ଼ ଚିକେନ ମସଲା ବି ରଖିଛନ୍ତି ଘରେ, ତାହେଲେ ଆପଣ ଗୋଟେ ଚାମଚ ପକାଇ ପାରିବେ। ତାପରେ ତାକୁ ଟିକେ ଫେଣ୍ଟି ଦେଇକି ପୁଣି ଆହୁରି 3ରୁ 4 ମିନିଟ୍ ଢଙ୍କେଇକି ରଖିଦେଲି। ଏବେ ଦେଖନ୍ତୁ, ଚିକେନ ହେଇ ଆସିଲାଣି ଅଳ୍ପ। ଏମିତି ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ ଲାଗିବ। ତାପରେ ସେଥିରେ ମୁଁ ଟମାଟୋ ଗୋଟେ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇ ନେଲି। 80% ଚିକେନ ହେଇସାରିଲା ପରେ ଆପଣ ଟମାଟୋ ପକାଇବେ, ତା ପୂର୍ବରୁ ଟମାଟୋ ପକାଇବେ ନାହିଁ। ତାପରେ ତାକୁ ମୁଁ ପୁଣି 2ରୁ 3 ମିନିଟ୍ ଢାଙ୍କିଦେଲି। ଏବେ 2ରୁ 3 ମିନିଟ୍ ହେଇଯାଇଛି। ମୁଁ ସେଥିରେ ଅଳ୍ପ ହାଫ୍ କପ୍ ପାଣି ବି ଦେଇ ଦେଇଥିଲି, ଆପଣ ବି ହାଫ୍ କପ୍ ପାଣି ଦେଇଦେବେ। ଦେଖନ୍ତୁ, ଚିକେନ ଏବେ ହେଇଗଲାଣି। ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେବି। ଗୋଲମରିଚ ଗୁଣ୍ଡ ଆପଣ 2 ଚାମଚ ପକାଇବେ। ପକାଇକି ତାପରେ ଟିକେ 1-2 ମିନିଟ୍ ଛାଡ଼ି ଦେଇକି ତାପରେ ସେଥିରେ ଗରମ ମସଲା ଆଉ ଗରମ ମସଲା ଗୋଟେ ଚାମଚ ଆଉ କିଛି ଧନିଆ ପତ୍ର ମୁଁ ଏବେ ପକାଇ ନେଲି। ତାପରେ ତାକୁ ପୁଣି ମୁଁ 2 ମିନିଟ୍ ଢାଙ୍କିଦେଲି। ତାକୁ ଏମିତି ଫେଣ୍ଟି ଦେଇକି ତାପରେ ଢାଙ୍କିଦେବି।
ଦେଖନ୍ତୁ, ଏବେ ବ୍ଲାକ୍ ପେପର୍ ଚିକେନ ରେଡ଼ି ହେଇଯାଇଛି। ଆପଣମାନେ ତାକୁ ରୁଟି, ପରଟା କିମ୍ବା ଭାତ ସହିତ ଆରାମସେ ଖାଇପାରିବେ। କିଛି ବି ମସଲା ଏଥିରେ ମୁଁ ପକେଇନି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଏବେ ତାକୁ ଗୋଟେ ଜାଗାରେ କାଢ଼ି ନେଉଛି। ଆପଣମାନେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।